Welcome to my Dibya Chintan YouTube channel. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପରମାତ୍ମା ବ୍ୟକ୍ତିଙ୍କୁ କ'ଣ ଦେଇ ପରିଚୟ କରାଇଥାନ୍ତି ଏ ସମାଜରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପରମାତ୍ମା କାହାର ପ୍ରତୀକ ଅଟନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପରମାତ୍ମାଙ୍କ ବାବଦରେ। ମୁଁ ବହୁତ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ ମଧ୍ୟ ପରମାତ୍ମା କାହାକୁ କରନ୍ତି, ପରମାତ୍ମା କିଏ, ପରମାତ୍ମା କ'ଣ ସବୁ ସୃଷ୍ଟି କରିଛନ୍ତି, ପରମାତ୍ମା ବ୍ୟକ୍ତିଙ୍କୁ କ'ଣ ଦେଇଛନ୍ତି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପରମାତ୍ମା କାହାର ପ୍ରତୀକ ଅଟନ୍ତି। ସାଧାରଣତଃ ପରମାତ୍ମା ସତ୍ୟ, ଧର୍ମ, ପ୍ରେମ ଓ ଶାନ୍ତିର ପ୍ରତୀକ ଅଟନ୍ତି। ଏହି ଚାରିଟି ଜିନିଷର ପରମାତ୍ମା ପ୍ରତୀକ ଅଟନ୍ତି। ସତ୍ୟ ଯେଉଁଠି ଥାଏ, ପରମାତ୍ମା ସେଇଠାରେ ହିଁ ଆବିର୍ଭାବ ହୋଇଥାନ୍ତି। ଧର୍ମ ଯେଉଁଠାରେ ଥାଏ, ପରମାତ୍ମା ହିଁ ସେଇଠାରେ ଆବିର୍ଭାବ ହୋଇଥାନ୍ତି। ପ୍ରେମ ଯେଉଁଠାରେ ଥାଏ, ପରମାତ୍ମା ହିଁ ସେଇଠାରେ ଆବିର୍ଭାବ ହୋଇଥାନ୍ତି। ଶାନ୍ତି ଯେଉଁଠାରେ ଥାଏ, ପରମାତ୍ମା ହିଁ ଆବିର୍ଭାବ ହୋଇଥାନ୍ତି। ତେଣୁ ପରମାତ୍ମା ଏଇ ଚାରିଟି ପ୍ରକାର ୱେରେ, ଚାରିଟି ପ୍ରକାର ଭାବରେ ହିଁ ପରମାତ୍ମାଙ୍କର ପ୍ରକାର ଆମେ ଜାଣିପାରିବା, ଆକାର ଆମେ ଜାଣିପାରିବା। ପ୍ରଥମେ ଆମେ ଆଲୋଚନା କରିବା ସତ୍ୟ ବାବଦରେ। ସତ୍ୟ କାହାକୁ କହନ୍ତି? ସତ୍ୟ କାହିଁକି, ସତ୍ୟ ଥିଲେ ପରମାତ୍ମା ଆବିର୍ଭାବ ହୋଇଥାନ୍ତି, ସେହି ସତ୍ୟ ବାବଦରେ ଆମେ ଆଲୋଚନା କରିବା। ସେ ସତ୍ୟ ହେଉଛି ଏହା ଯାହା ଚିରସ୍ଥାୟୀ। ସନାତନ ଧର୍ମ ସତ୍ୟ ଉପରେ ନିର୍ଦ୍ଧାରିତ, ଯାହା ଚିରସ୍ଥାୟୀ, ତାହାର କିଛି ପରିବର୍ତ୍ତନ ହୁଏନି। ଆପଣ ଯେମିତି ଦେଖୁଛନ୍ତି ଯେ ସତ୍ୟ ଏ ଦିନ, ଯଦି ଆପଣ ଉଦାହରଣ ସ୍ୱରୂପ ନେବେ, ଦିନ ସତ୍ୟ ଅଟେ। ଦିନ ବେଳା କେବେ ରାତି ହୁଏନି, ରାତି ବେଳା କି କେବେ ଦିନ ହୁଏନି। ଦିନ ହେଉଛି ସତ୍ୟ ଅଟେ। ସୂର୍ଯ୍ୟ ସକାଳୁ ହେଲେ ଆବିର୍ଭାବ ହୋଇଥାନ୍ତି ସୂର୍ଯ୍ୟ ଦେବତା, ତାହା ହିଁ ସତ୍ୟ ଅଟେ, ତାହା ହିଁ ଭଗବାନଙ୍କର ସୃଷ୍ଟି ଅଟେ। ଯଦି ଆମେ ସତ୍ୟକୁ ଗ୍ରହଣ କରିବା, ସତ୍ୟକୁ ମାନି ଚାଲିବା, ତାହେଲେ ପରମାତ୍ମା ନିଶ୍ଚିତ ଭାବରେ ବ୍ୟକ୍ତିର ଶରୀର ଭିତରେ ଆବିର୍ଭାବ ହୋଇ ବ୍ୟକ୍ତିକି ବହୁତ ଆନନ୍ଦ ଦେବେ। କାରଣ ଯେଉଁଠାରେ ସତ୍ୟ, ସେଉଠାରେ ହିଁ ପରମାତ୍ମାଙ୍କର ଆବିର୍ଭାବ ହୋଇଥାଏ। ସତ୍ୟ ସଦାସର୍ବଦା ଅନ୍ଧାର ସମୟରେ ବ୍ୟକ୍ତିକୁ ଆଲୋକ ପ୍ରଦାନ କରିଥାଏ। ସତ୍ୟ ଯେଉଁ ବ୍ୟକ୍ତିମାନେ କହନ୍ତି, ସେମାନେ କେବେ ମନେ ରଖିବା ଆବଶ୍ୟକତା ନାହିଁ। ସତ୍ୟର ଆବଶ୍ୟକତା ନଥାଏ ବ୍ୟକ୍ତି ମନେ ରଖିବା ପାଇଁ। କିନ୍ତୁ ମିଥ୍ୟା ଯଦି କହିବେ, ତାହେଲେ ହିଁ ମନେ ରଖିବାକୁ ପଡ଼ିବ। କାରଣ ମିଥ୍ୟାର କିଛି ସ୍ଥିତି ନଥାଏ। ମିଥ୍ୟା ହେଉଛି କ୍ଷଣସ୍ଥାୟୀ। ଆଜି ଧର ଆପଣ ମିଥ୍ୟା କହିବେ, ତାହେଲେ ହିଁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। କାଲି ସେ ମିଥ୍ୟାକୁ ବିଭିନ୍ନ ମାଧ୍ୟମରେ ହିଁ କିଭଳି ସତ୍ୟ ରୂପରେ ନିଜକୁ ପ୍ରମାଣ କରିବେ, ତାକୁ ଚେଷ୍ଟା କରିବେ। ତେଣୁ ମିଥ୍ୟା ହିଁ ସଦାସର୍ବଦା କ୍ଷଣସ୍ଥାୟୀ ଅଟେ, ସତ୍ୟ ହିଁ ଚିରସ୍ଥାୟୀ ଅଟେ। ସେଥିପାଇଁ ତ ସତ୍ୟ ନାରାୟଣ ହିଁ ସତ୍ୟଯୁଗରେ ପରମାତ୍ମା ନିଜେ ସତ୍ୟ ନାରାୟଣ ରୂପରେ ଆସିଥିଲେ। ତେଣୁ ସତ୍ୟଯୁଗ ସଦାସର୍ବଦା ସତ୍ୟରେ ହିଁ ଜୟ ହେଇଥିଲା। ସତ୍ୟ କଥା ଆପଣମାନେ ଜାଣିଲେ। ସତ୍ୟ ହିଁ ଆନନ୍ଦର ପ୍ରତୀକ। ପରମାତ୍ମା ବି ସତ୍ୟ, କାରଣ ପରମାତ୍ମା ଜନ୍ମ ନେଇନଥାନ୍ତି। ଯେହେତୁ ସେ ଅଜନ୍ମା, ତେଣୁ ସଦାସର୍ବଦା ସେ ସବୁ ସ୍ଥାନରେ ରହିଛନ୍ତି। ତେଣୁ ସେ ସତ୍ୟ ଅଟନ୍ତି। ଆଉ ଯେଉଁଠାରେ ସତ୍ୟ ଥାଏ, ସେଠାରେ ହିଁ ପରମାତ୍ମା ଆବିର୍ଭାବ ହୋଇ ଆନନ୍ଦ ନେବା ସହିତ, ନିଜେ ପରମାତ୍ମା ଆନନ୍ଦ ନେବା ସହିତ ବ୍ୟକ୍ତିକୁ ଆନନ୍ଦ ଦେଇଥାନ୍ତି। ତେଣୁ ସତ୍ୟ ବାବଦରେ ଆପଣ ଜାଣିଲେ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଥିଲି ଯେ ପରମାତ୍ମା ଧର୍ମର ପ୍ରତୀକ ଅଟନ୍ତି। ଧର୍ମ କାହାକୁ କହନ୍ତି? ଧର୍ମ ଅର୍ଥ ଯାହା ଧାରଣ କରେ ମଣିଷ, ତାହା ହିଁ ଧର୍ମ। ଯେଉଁଠାରେ ଯେଉଁ ଅବସ୍ଥାରେ ଯେପରି ଅଛି, ଯଦି ସିଏ ଧାରଣ କରି କରି ଚାଲେ, ତାହା ହିଁ ଧର୍ମ ଅଟେ। ଧାରଣ ଅର୍ଥ କୁଳ, ଜାତି, ଧର୍ମ, ନୀତି, ନିୟମ, ପରମ୍ପରା, ଏ ଭଗବାନ ପରମାତ୍ମା ସୃଷ୍ଟି କରିଛନ୍ତି ଯେଉଁ ନିୟମକୁ ସମ୍ମାନ ଦେବା, ତାହା ହିଁ ଧର୍ମ ଅଟେ। ଧର୍ମ ନୁହେଁ ନିଜର କୂଳକୁ ନିନ୍ଦିବା, ନିଜର ଜାତିକି ନିନ୍ଦିବା, ନିଜର ଦେବାଦେବୀକି ନିନ୍ଦିବା, ନିଜକୁ ବହୁତ ବଡ଼ ବୋଲି ମନେ କରିବା, ଏ ସଂସାରରେ ପରମାତ୍ମାଙ୍କ ସୃଷ୍ଟିକର୍ତ୍ତାର ନିୟମକୁ ଭାଙ୍ଗି ବିଭିନ୍ନ ପ୍ରକାର ନିଜକୁ ହିଁ ନିଜେ ଶ୍ରେଷ୍ଠ ବୋଲି କହିବା, ତାହା ଧର୍ମ ନୁହେଁ। ଏ ଧର୍ମ ଯେଉଁଠାରେ ଯେଉଁ ଅବସ୍ଥାରେ ବ୍ୟକ୍ତି ଥାଏ, ତାହାକୁ ଆନନ୍ଦର ସହିତ ପରମାତ୍ମାଙ୍କର ଦାନ ବୋଲି ଭାବିକି ଗ୍ରହଣ କରିବା, ତାହା ହିଁ ଧର୍ମ। ଯେଉଁ ବ୍ୟକ୍ତିମାନେ ନିଜ ଜାତି, ନିଜ କୂଳ, ନିଜ ଦେବାଦେବୀଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେ ଜୀବନରେ ବି କେବେ କୌଣସି ସଂସ୍ଥାରେ ସ୍ଥାନ ସେଭଳି ମର୍ଯ୍ୟାଦା ପାଆନ୍ତି ନାହିଁ। ସେଥିପାଇଁ ତ ପରମାତ୍ମା ତ୍ରେତୟା ଯୁଗରେ ଧର୍ମର ସ୍ଥାପନ କରିବା ପାଇଁ ସ୍ୱୟଂ ନିଜେ ଧର୍ମ ଅବତାର ଶ୍ରୀରାମଚନ୍ଦ୍ର ଆସିଥିଲେ ଏ ଧର୍ମ ଦେଖିବା ପାଇଁ। ଧର୍ମର ଅର୍ଥ କ'ଣ? ଧର୍ମ ସଦାସର୍ବଦା ବ୍ୟକ୍ତିଙ୍କୁ ଶାନ୍ତି ଶୃଙ୍ଖଳା ପ୍ରଦାନ କରିଥାଏ। ତେଣୁ ପରମାତ୍ମା ଧର୍ମରେ ବି ଥାଆନ୍ତି। ଯେଉଁଠାରେ ଧର୍ମ ଥାଏ, ସେଠି ପରମାତ୍ମା ଆନନ୍ଦ ନେବା ସହିତ ସେ ବ୍ୟକ୍ତିକୁ ଆନନ୍ଦ ଦେଇଥାନ୍ତି। ତେଣୁ ଧର୍ମ କଥା ଆପଣ ଜାଣିଲେ। ତୃତୀୟରେ ହେଉଛି ପ୍ରେମ। ପ୍ରେମ ଯେଉଁଠାରେ ଅଛି, ପରମାତ୍ମା ସେଠାରେ ଆନନ୍ଦ ନେବା ସହିତ ସେ ବ୍ୟକ୍ତିକୁ ପ୍ରେମମୟ, ପ୍ରେମ ଆନନ୍ଦ ଭରି ତା ଜୀବନକୁ ଆନନ୍ଦମୟ କରିଥାନ୍ତି। ପ୍ରେମ ଅର୍ଥ, ପ୍ରେ ଅର୍ଥ ପ୍ରେରଣା, ମ ଅର୍ଥ ମନ୍ତ୍ର। ପ୍ରେମ ଯେଉଁ ବ୍ୟକ୍ତିର ସୃଷ୍ଟି ହେଇଯାଏ, ତା ହୃଦୟ ଭିତରେ ତାର ପ୍ରେରଣାର ମନ୍ତ୍ର ସୃଷ୍ଟି ହେଇଯାଇଥାଏ। ସେଇ ପ୍ରେରଣାର ମନ୍ତ୍ର ଦ୍ୱାରା ସେ ବ୍ୟକ୍ତି କ'ଣ କରେ ନା ଆନନ୍ଦ ପାଇଥାଏ। ଆଉ ପରମାତ୍ମା ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣ ପ୍ରେମ ବାଣ୍ଟିଥିଲେ, ଯାହାକି ତାହା ଏ ସାରା ଜଗତକୁ ହିଁ ଆନନ୍ଦମୟ କରୁଥିଲା। ତେଣୁ ପ୍ରେମ ଶ୍ରେଷ୍ଠ ଅଟେ। ସେଇ ପ୍ରେମ ଯେଉଁଠାରେ ଥାଏ, ପରମାତ୍ମା ସେଠାରେ ଆବିର୍ଭାବ ହୋଇ ସେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିବା ସହିତ ତା ଜୀବନକୁ ପ୍ରେମମୟ କରିଥାନ୍ତି। ବିନା ପ୍ରେମରେ ବ୍ୟକ୍ତି ଶାନ୍ତି ପାଇପାରେ ନାହିଁ, ବ୍ୟକ୍ତି ଆନନ୍ଦ ପାଇପାରେ ନାହିଁ। ତେଣୁ ପରମାତ୍ମା ନିଜେ ହିଁ ଦ୍ୱାପର ଯୁଗରେ ଆସିଥିଲେ ପ୍ରେମ ବାଣ୍ଟିବା ପାଇଁ। ଚତୁର୍ଥରେ ହେଉଛି ଶାନ୍ତି। ଯାହା ପାଖରେ ସବୁ ଜିନିଷ ଅଛି, ଯଦି ଶାନ୍ତି ନାହିଁ, ତା ଜୀବନ ହିଁ ମୂଲ୍ୟହୀନ ଅଟେ। ବିନା ଶାନ୍ତିରେ ଏ ସଂସାରରେ କୌଣସି ବ୍ୟକ୍ତି ଆନନ୍ଦ ପାଇପାରେ ନାହିଁ। ସେ ଶାନ୍ତି ବି ପରମାତ୍ମାଙ୍କର ଦାନ ଅଟେ। ଯେଉଁଠାରେ ଶାନ୍ତି ଥାଏ, ପରମାତ୍ମା ସେଠାରେ ଆନନ୍ଦ ନେଇଥାନ୍ତି। କଳିଯୁଗ ଆପଣ ଦେଖୁଛନ୍ତି ଯେ ପରମାତ୍ମା ନୀରବରେ ରହିଛନ୍ତି। ଆପଣମାନଙ୍କୁ ମୁଁ ସତ୍ୟଯୁଗ କଥା କହିଲି। ସତ୍ୟନାରାୟଣ ନିଜେ ହିଁ ଆବିର୍ଭାବ ହୋଇଥିଲେ, ଅସୁର ଥିଲେ ବୋଲି ଲୀଳା କରିଥିଲେ, ସତ୍ୟର ପ୍ରସାର ପ୍ରସାର କରିଥିଲେ। ତ୍ରେତୟା ଯୁଗରେ ଅସୁର ଥିଲେ ବୋଲି ପରମାତ୍ମା ନିଜେ ହିଁ ଧର୍ମ ସ୍ଥାପନ କରିବା ପାଇଁ ତାହା ହିଁ ତାଙ୍କ ଦ୍ୱାରା ହିଁ ସେ ଦେଖେଇଛନ୍ତି ଧର୍ମ କିପରି ସ୍ଥାପନ ହେଇଥାଏ। ତ୍ରେତୟା ଯୁଗରେ ପ୍ରେମ ମାଧ୍ୟମରେ ଦେଖେଇଛନ୍ତି ଯେ ପରମାତ୍ମା କିପରି ପ୍ରେମ ମାଧ୍ୟମରେ ହିଁ ଆନନ୍ଦ ମିଳିଥାଏ। କିନ୍ତୁ କଳିଯୁଗରେ ପରମାତ୍ମା ଆସିନାହାନ୍ତି, କାରଣ ଏଠାରେ କେହି ଅସୁରର ଆବିର୍ଭାବ ପରମାତ୍ମାଙ୍କ ଦ୍ୱାରା ହେଇନାହାନ୍ତି। କିନ୍ତୁ ବ୍ୟକ୍ତି ଆଜି ଅସୁର ସାଜି ଯାଇଛି, କାରଣ ତାଙ୍କ ଭିତରେ ଧର୍ମ ନାହିଁ, ସତ୍ୟ ନାହିଁ କି ପ୍ରେମ ନାହିଁ। ଏ ତିନୋଟିର ଅଭାବ ପାଇଁ ବ୍ୟକ୍ତି ଆଜି ଅସୁର ସାଜିଯାଇଛି। ସେଥିପାଇଁ ତା ପାଖରେ ଶାନ୍ତି ନାହିଁ। ଯାହା ପାଖରେ ସତ୍ୟ ନାହିଁ, ଯାହା ପାଖରେ ଧର୍ମ ନାହିଁ, ଯାହା ପାଖରେ ପ୍ରେମ ନାହିଁ, ତା ପାଖରେ ଶାନ୍ତି ଆସିବ କେଉଁଠୁ? ସେଥିପାଇଁ ତ ପରମାତ୍ମା ନିଜେ ହିଁ ନୀରବରେ ରହି, ସ୍ୱୟଂ ଜଗନ୍ନାଥ ନୀରବ ଦ୍ରଷ୍ଟା ସାଜି ହିଁ ଦେଖୁଛନ୍ତି ବଡ଼ ବଡ଼ ଦୁଇଟି ଆଖିରେ ଯେ ବ୍ୟକ୍ତି ଆଜି କ'ଣ କରୁଛି। ତା ପାଖରେ ସତ୍ୟ ନାହିଁ, ତା ପାଖରେ ଧର୍ମ ନାହିଁ, ତା ପାଖରେ ପ୍ରେମ ନାହିଁ, ସେଥିପାଇଁ ସେ ଶାନ୍ତି ପାଉନି। ପରମାତ୍ମା ଶାନ୍ତିର ପ୍ରତୀକ ଅଟନ୍ତି। ଯେଉଁ ବ୍ୟକ୍ତି ପାଖରେ ସତ୍ୟ ଥାଏ, ଧର୍ମ ଥାଏ, ପ୍ରେମ ଥାଏ, ସେ ବ୍ୟକ୍ତି ପାଖରେ ଶାନ୍ତି ହିଁ ଥାଏ। ଆଉ ପରମାତ୍ମା ହିଁ କେବଳ ଶାନ୍ତିର ଦାତା ଅଟନ୍ତି। ଏଇ ଯେଉଁ ଆପଣଙ୍କୁ ସତ୍ୟ କଥା କହିଲି, ଧର୍ମ କଥା କହିଲି, ପ୍ରେମ କଥା କହିଲି, ଶାନ୍ତି କଥା କହିଲି, ଏହା ବିନା ମୂଲ୍ୟରେ ହିଁ ମିଳିଥାଏ। ବ୍ୟକ୍ତିକି କୌଣସି ପ୍ରକାର ପଇସା ଦେବାକୁ ପଡ଼େନି। କାରଣ ସତ୍ୟ କହିବାକୁ ହେଲେ ଏ ପରମାତ୍ମା ତ ଏ ପାଟିକି ସୃଷ୍ଟି କରିଛନ୍ତି, ଯାହାକି ପଇସା ପଡ଼େନି ସତ୍ୟ କହିବା ପାଇଁ। ଧର୍ମକୁ ସମ୍ମାନ ଦେବା ପରମାତ୍ମା ସୃଷ୍ଟି କରିଛନ୍ତି, ଯେଉଁଟାକି ତା ପାଇଁ ବି କୌଣସି ପଇସା ଦେବାକୁ ପଡ଼େନି। ପ୍ରେମ ତା ପାଇଁ ବି କିଛି ପଇସା ଦେବାକୁ ପଡ଼େନି। ଆଉ ଶାନ୍ତି ତାହା ଆପେ ଆପେ ଆସିଯାଇଥାଏ, ଯେଉଁଟାକି ସେ ବି ପରମାତ୍ମାଙ୍କର ଦାନ ଅଟେ। ଆପଣମାନେ ଯଦି ଚିନ୍ତା କରିବେ ସତ୍ୟ, ଧର୍ମ, ପ୍ରେମ ଆଉ ଶାନ୍ତି ବାବଦରେ, ତାହେଲେ ହିଁ ଯେକୌଣସି ଜିନିଷ ଆପଣ ଚାହିଁବେ ତାହା ହିଁ ଜାଣିପାରିବେ ଯେ ପରମାତ୍ମା କିଭଳି ଦୟାଳୁ ଥିଲେ ଯେ ଏ ଜଗତକୁ ସୃଷ୍ଟି କରିବା ସହିତ ବ୍ୟକ୍ତିମାନଙ୍କୁ ସୃଷ୍ଟି କରି ସେ ଏସବୁ ଜିନିଷ ବିନା ମୂଲ୍ୟରେ ହିଁ ବ୍ୟକ୍ତିମାନଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ଆଜିକାଲି ବ୍ୟକ୍ତିମାନେ ସତ୍ୟ ବଦଳରେ ଅସତ୍ୟକୁ ଗ୍ରହଣ କରୁଛନ୍ତି, ଧର୍ମ ବଦଳରେ ଅଧର୍ମକୁ ଗ୍ରହଣ କରୁଛନ୍ତି, ପ୍ରେମ ବଦଳରେ ହିଂସାକୁ, ଈର୍ଷାକୁ ନେଇ ଚାଲିଛନ୍ତି, ଆଉ ଶାନ୍ତି ବଦଳରେ ଅଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। କାହିଁକି? ତା ଅର୍ଥ ହେଉଛି ଏହା, ସେହି ବ୍ୟକ୍ତିମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି। ସେ ବ୍ୟକ୍ତିମାନେ ଭାବୁଛନ୍ତି ଯେ ସଂସାରରେ ପରମାତ୍ମା କେହି ନାହାନ୍ତି, ଏ ସତ୍ୟ, ଧର୍ମ, ପ୍ରେମ, ଶାନ୍ତି ନାହିଁ, ମୁଁ ହିଁ ଶ୍ରେଷ୍ଠ ଅଟେ। ଏଇ ଯେଉଁ ମୁଁ ମୁଁ ଚିତ୍କାରର ଅସୁର ପ୍ରକୃତିକୁ ଧରି ଆଜି ବ୍ୟକ୍ତିମାନେ ତାଙ୍କର ନିଜର ପଥକୁ ନିଜେ ଭୁଲି ହିଁ ଅଶାନ୍ତିର ମାର୍ଗକୁ ଆପଣେଇ ନେଇଛନ୍ତି। କିନ୍ତୁ ପରମାତ୍ମା ପ୍ରତ୍ୟେକ ଯୁଗରେ ଯେଭଳି ଭାବରେ ନିୟମ କରିଥିଲେ, ଏ ସତ୍ୟ, ତ୍ରେତୟା, ଦ୍ୱାପର ଭଳି କଳିଯୁଗରେ ବି ପରମାତ୍ମା ନୀରବର ଦ୍ରଷ୍ଟା ସାଜିଛନ୍ତି ବ୍ୟକ୍ତିର କର୍ତ୍ତବ୍ୟ କର୍ମ ଗୁଡ଼ିକୁ ଦେଖିବା ପାଇଁ। ତେଣୁ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଯେ ପରମାତ୍ମା କେଉଁଠାରେ ଆବିର୍ଭାବ ହୋଇଥାନ୍ତି, କେଉଁ ପ୍ରକାରରେ ପରମାତ୍ମା ନିଜକୁ ନିଜେ ଆବିର୍ଭାବ ହୋଇ ସଂସାରକୁ ସବୁ ଆନନ୍ଦ ପ୍ରଦାନ କରିଛନ୍ତି, ଯାହାକି ମୁଁ ଆପଣଙ୍କୁ କହିଲି, ପରମାତ୍ମା ସତ୍ୟରେ, ଧର୍ମରେ, ପ୍ରେମରେ ଓ ଶାନ୍ତିରେ ହିଁ ପରମାତ୍ମା ଆବିର୍ଭାବ ହୋଇଥାନ୍ତି। ଆପଣମାନେ ଜାଣିଲେ ଏହି ଭିଡ଼ିଓରେ, ସତ୍ୟ, ଧର୍ମ, ପ୍ରେମ, ଶାନ୍ତିର ପ୍ରତୀକ ଅଟନ୍ତି ପରମାତ୍ମା। ପ୍ରତୀକ ଅର୍ଥ ଯେ ଯେଉଁଠି ସତ୍ୟ ଥାଏ, ସେଠି ପରମାତ୍ମା ଆବିର୍ଭାବ ହେଇ ତାକୁ ସବୁ ଶକ୍ତିଶାଳୀ କରିଦେଇଥାନ୍ତି। ଯେଉଁଠି ପ୍ରେମ ଥାଏ, ସେଠି ଆନନ୍ଦର ବାତାବରଣ ସୃଷ୍ଟି ହୋଇଥାଏ। ଯେଉଁଠି ଧର୍ମ ଥାଏ, ସେ ଘର ହସି ଉଠିଥାଏ, ସେ ଜଗତ ହସି ଉଠିଥାଏ। ଆଉ ଯେଉଁଠି ଶାନ୍ତି ଥାଏ, ସେଠି ହିଁ ପରମାତ୍ମାଙ୍କର ନିଶ୍ଚିତ ଭାବରେ ହିଁ ଆବିର୍ଭାବ ହୋଇ ସେ ବ୍ୟକ୍ତିକୁ ସେଭଳି କିଛି ଦିଗ୍ଦର୍ଶନ ମାର୍ଗ ଦେଇଥାନ୍ତି, ସେ ବ୍ୟକ୍ତି ଆନନ୍ଦ ନେବା ସହିତ ଆନନ୍ଦ ବି ବାଣ୍ଟିଥାଏ। ତେଣୁ ଏ ଚାରିଟି ଜିନିଷ ପରମାତ୍ମାଙ୍କର ପ୍ରତୀକ ଅଟେ। ପୁଣି ପରମାତ୍ମାଙ୍କ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଏହି ଦିବ୍ୟ ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ମୋତେ ଆନନ୍ଦ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ।